ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2021-22ର 1ରୁ 20 ନମ୍ବର ପ୍ରଶ୍ନର ସମାଧାନ କରିବା। ନମ୍ବର 1, ମନୋଜ ବାବୁ ପ୍ରଥମ ଦିନ 20 ଟଙ୍କା, ଦ୍ୱିତୀୟ ଦିନ 25 ଟଙ୍କା, ତୃତୀୟ ଦିନ 30 ଟଙ୍କା ସଞ୍ଚୟ କରନ୍ତି। ଏହି କ୍ରମରେ 50 ଦିନରେ ସେ କେତେ ଟଙ୍କା ସଞ୍ଚୟ କରିବେ? ମନୋଜ ପ୍ରଥମ ଦିନରେ କରନ୍ତି 20 ଟଙ୍କା, ଦ୍ୱିତୀୟ ଦିନରେ 25 ଟଙ୍କା, ତୃତୀୟ ଦିନରେ 30 ଟଙ୍କା। ଏହି କ୍ରମରେ 50 ଦିନ ପର୍ଯ୍ୟନ୍ତ ସେ ସଞ୍ଚୟ କରିଛନ୍ତି। ତେବେ ମୋଟ ସଞ୍ଚୟ କରିବେ। ଏହି 20 ହେଉଛି 15 ଯୋଗ 5, ଏହି 25 ହେଉଛି 15 ଯୋଗ 10, ଏହି 30 ହେଉଛି 15 ଯୋଗ 15। ଏହିପରି 50 ଦିନ। ଏଠାରେ ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ପଦରେ 15 ଅଛି। ଏହିପରି 50ଟି 15ର ଯୋଗଫଳ ହେବ 15 ଗୁଣନ 50 ଯୋଗ ପ୍ରଥମ ଦିନ 5 ଟଙ୍କା, ଦ୍ୱିତୀୟ ଦିନ 10 ଟଙ୍କା, ତୃତୀୟ ଦିନ 15 ଟଙ୍କା। ଏହି କ୍ରମରେ 50 ଦିନ ପର୍ଯ୍ୟନ୍ତ 5 ଯୋଗ 10 ଯୋଗ 15, ଏହିପରି 50ଟି ସଂଖ୍ୟା। ଏହାର ମୋଟ ହେବ 15 ପଞ୍ଚା 75ରେ ଗୋଟିଏ ଶୂନ, 750 ହେଲା। ପୁଣି ପ୍ରଥମ ଦିନ 5 ଟଙ୍କା, ଏହା ହେଉଛି 1 ଗୁଣ 5। 50ତମ ଦିନରେ ହେବ 5 ଗୁଣ 50, ତ ଅର୍ଥାତ୍ 250 ଟଙ୍କା। ପ୍ରଥମ ପଦ 5 ଯୋଗ 10 ଯୋଗ 15, ଏହି କ୍ରମରେ 50ତମ ଦିନରେ କରିବ ସେ 250 ଟଙ୍କା। ଏହାକୁ ସମାଧାନ କଲେ ହେବ 750 ଯୋଗ ପ୍ରଥମ ପଦ ଏବଂ ଅନ୍ତିମ ପଦର ଯୋଗଫଳ ହେବ 250 ଯୋଗ 5 ସମାନ 255। ଏହିପରି 25 ଯୋଡ଼ା। ଏହାକୁ ସମାଧାନ କରିବା। ପ୍ରଥମେ 750 ଲେଖିବା। 25 ପଞ୍ଚା 125, 5 ହାତ ରହିଲା 12। 25 ପଞ୍ଚା 125 ଏବଂ 12 ହେଲା 137। 7 ଲେଖିବା, ହାତରେ ରହିଲା 13। 25 ଦୁଣା 50, 50 ଏବଂ 13 ହେଉଛି 63, 63। ଏହାକୁ ଯୋଗ କଲେ ହେବ 5 7 5 12, 7 3 10, 1 11, 7, 71 25। ସି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 2, ବାପା ଓ ତାଙ୍କ ଦୁଇ ପୁଅର ହାରାହାରି ବୟସ 27 ବର୍ଷ। 5 ବର୍ଷ ପୂର୍ବେ ଦୁଇ ଭାଇଙ୍କର ହାରାହାରି ବୟସ 12 ବର୍ଷ ଥିଲା। ଯଦି ବଡ଼ ଭାଇ ସାନ ଭାଇଠାରୁ 4 ବର୍ଷ ବଡ଼ ହୁଏ, ତେବେ ବର୍ତ୍ତମାନ ବାପାଙ୍କର ବୟସ ଓ ସାନ ପୁଅର ବୟସ କେତେ? 5 ବର୍ଷ ପୂର୍ବେ ଦୁଇ ଭାଇଙ୍କର ହାରାହାରି ବୟସ ଥିଲା 12 ବର୍ଷ। ବର୍ତ୍ତମାନ ଦୁଇ ଭାଇଙ୍କର ବୟସ ହେବ 12 ଗୁଣନ 2 ଯୋଗ 5 ଗୁଣନ 2। 5 ବର୍ଷ ପୂର୍ବେ 24 ବର୍ଷ ଥିଲା। ବର୍ତ୍ତମାନ ଉଭୟଙ୍କର 5 ଦୁଣେ 10 ବର୍ଷ ଅଧିକ ହେବ। ଏହାକୁ ଯୋଗ କଲେ ହେବ 12 ଦୁଣେ 24, 10 34। ପ୍ରଶ୍ନାନୁସାରେ ସାନ ଭାଇଠାରୁ ବଡ଼ ଭାଇ 4 ବର୍ଷ ବଡ଼। ଏହାକୁ ଆମେ 15 ଯୋଗ 15 ଯୋଗ 4 19 ରୂପରେ ଲେଖିପାରିବା। 15 ଯୋଗ 19 ସମାନ ହେଉଛି 34 ବର୍ଷ। ଏହା ହେଲା ସାନ ଭାଇ, ଏହା ହେଲା ବଡ଼ ଭାଇର ବୟସ। ପୁଣି ଦୁଇ ଭାଇ ଏବଂ ବାପାଙ୍କର ହାରାହାରି ବୟସ ହେଉଛି 27 ବର୍ଷ। ତେଣୁ 27 ଗୁଣନ 3, ଏହା ହେଲା ବାପା ଏବଂ ଦୁଇ ପୁଅଙ୍କର ମୋଟ ବୟସ। ଏହି ମୋଟ ବୟସରୁ ଆମେ ଯଦି ଦୁଇ ଭାଇଙ୍କର ବୟସକୁ ବିଯୋଗ କରିବା, ତେବେ ବାପାଙ୍କର ବୟସ ପାଇବା 34। 27 ତିରି 81 ବିଯୋଗ 34, 11ରୁ 4 ଗଲା 7, 7ରୁ 4 ଗଲା, 7ରୁ 3 ଗଲା 4, 47। ଏହା ହେଲା ବାପାଙ୍କ ବୟସ। ପ୍ରଶ୍ନରେ କୁହାଯାଇଛି ବାପା ଏବଂ ସାନ ପୁଅର ବୟସ 47 ଏବଂ 15, 47 ଏବଂ 15। ଏ ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 3, ଗୋଟିଏ ପରୀକ୍ଷାରେ 50ଟି ପ୍ରଶ୍ନ ପଡ଼ିଛି। ଠିକ୍ ଉତ୍ତର ପାଇଁ 5 ନମ୍ବର ମିଳେ, ମାତ୍ର ଭୁଲ ଉତ୍ତର ପାଇଁ 2 ନମ୍ବର କାଟି ଦିଆଯାଏ। ଛାଡ଼ିଦେଲେ କୌଣସି ନମ୍ବର କଟେ ନାହିଁ। ଯଦି କୁନି 200 ନମ୍ବର ପାଇଥାଏ ଓ 5ଟି ପ୍ରଶ୍ନର ଭୁଲ ଉତ୍ତର ଦେଇଥାଏ, ତେବେ କେତୋଟି ଠିକ୍ ଉତ୍ତର ଦେଇଛି ଓ କେତୋଟି ପ୍ରଶ୍ନ ଛାଡ଼ି ଦେଇଥିଲା? କୁନି ପାଇଛି 200 ନମ୍ବର, ପୁଣି ସେ 5ଟି ପ୍ରଶ୍ନର ଭୁଲ ଉତ୍ତର ଦେଇଛି। ଯଦି ସେ 5ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥାନ୍ତା, ତେବେ ତାକୁ ପୁଣି 5 ପଞ୍ଚା 25 ମାର୍କ, ଗୋଟିଏ ପ୍ରଶ୍ନ ପାଇଁ 5 ନମ୍ବର ହିସାବରେ 5ଟି ପ୍ରଶ୍ନ ପାଇଁ 25 ନମ୍ବର ଅଧିକ ପାଇଥାନ୍ତା। ପୁଣି ଏକଟି ଭୁଲ ପ୍ରଶ୍ନ ପାଇଁ 2 ନମ୍ବର କାଟି ଦିଆଯାଇଛି। ତେଣୁ ଆମେ ଏଠାରେ 2 ଗୁଣନ 5କୁ ମଧ୍ୟ ଯୋଡ଼ିବା। ଏହାକୁ ଯୋଡ଼ିଲେ ହେବ 200 ଯୋଗ 25 ଯୋଗ 10, 25 ଯୋଗ 10 ସମାନ 35, 235, 235। ଏଇ 235 ନମ୍ବର ଗୋଟିଏ ପ୍ରଶ୍ନ ପାଇଁ 5ଟି ନମ୍ବର ହିସାବରେ ପ୍ରଶ୍ନ ସଂଖ୍ୟା ହେବ 5 କେ 5, 5 ଚଉ 20, ବଳିଲା 3, 35 ହେଲା, 5 ସାତା 35, 47। ଅର୍ଥାତ୍ 47ଟି ସେ ପ୍ରଶ୍ନ କରିଛି। ଏହି 47ଟି ମଧ୍ୟରୁ 42ଟି କରିଛି ଠିକ୍ ଉତ୍ତର। 42 ଯୋଗ 5 ସମାନ 47। 5ଟି କରିଛି ଭୁଲ ଉତ୍ତର। 42 ଯୋଗ 5 ସମାନ 47 ପ୍ଲସ୍ 3, ଏଇ ତିନିଟି ପ୍ରଶ୍ନ ସେ ଛାଡ଼ି ଦେଇଛି। 42 ଯୋଗ 5 ଯୋଗ 3 ସମାନ 50ଟି ମୋଟରେ। ତେବେ ପ୍ରଶ୍ନାନୁସାରେ ଠିକ୍ ଉତ୍ତର ଏବଂ କେତୋଟି ପ୍ରଶ୍ନ ଛାଡ଼ି ଦେଇଛି, 42 ଏବଂ 3। ବି ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 4, ଗୋବିନ୍ଦ ତା ନିଜ ଟଙ୍କା ସହ ମଧୁର 1 ବିଭକ୍ତକ 4 ଅଂଶ କିମ୍ବା ମଧୁର ନିଜ ଟଙ୍କା ସହ ଗୋବିନ୍ଦର 1 ବିଭକ୍ତକ 5 ଅଂଶ ନେଇ ଗୋଟିଏ ଗଣିତ ବହି କିଣିପାରନ୍ତି। ତେବେ ଗଣିତ ବହିର ଦାମ ଅତି କମରେ କେତେ ଟଙ୍କା ହେବ? ଗୋବିନ୍ଦ ନିଜ ଟଙ୍କାରେ ମଧୁର 1 ବିଭକ୍ତକ 4 ଟଙ୍କା ଏବଂ ମଧୁ ନିଜ ଟଙ୍କାରେ ଗୋବିନ୍ଦର 1 ବିଭକ୍ତକ 5 ଟଙ୍କା ଯଦି ମିଶାଇବ, ତେବେ ଗୋଟିଏ ଗଣିତ ବହି କିଣିପାରିବ। ଅର୍ଥାତ୍ ଏହି ଦୁଇଟି ସଂଖ୍ୟାର ମୂଲ୍ୟ ସମାନ ହେବା ଆବଶ୍ୟକ। ଏହାକୁ ଯଦି ଆମେ ବାମ ପଟକୁ ଏବଂ ଏହାକୁ ଆମେ ଯଦି ଡାହାଣ ପଟକୁ ନେବା, ତେବେ ହେବ ଗୋବିନ୍ଦର ଟଙ୍କା ବିଯୋଗ ଗୋବିନ୍ଦର ଏକର 5 ଅଂଶ ସମାନ ମଧୁର ଟଙ୍କା ବିଯୋଗ ମଧୁର ଏକର 4 ଅଂଶ। ଅର୍ଥାତ୍ ଗୋବିନ୍ଦର ଟଙ୍କାରୁ ଯଦି ଆମେ ଗୋବିନ୍ଦର 1 ବିଭକ୍ତକ 5 ଅଂଶ କାଢ଼ି ନେବା, ତେବେ ଗୋବିନ୍ଦ ଟଙ୍କାର 4 ବିଭକ୍ତକ 5 ଅଂଶ ରହିବ। ଗୋବିନ୍ଦ ଟଙ୍କାର 4 ବିଭକ୍ତକ 5 ଅଂଶ। ସେହିପରି ଏପଟେ ହେବ ମଧୁ ଟଙ୍କାର 3 ବିଭକ୍ତକ 4 ଅଂଶ। ଆମେ ଯଦି ଗୋବିନ୍ଦକୁ ଏପଟକୁ ଆଣିବା, ଗୋବିନ୍ଦ ଏବଂ ମଧୁର ଟଙ୍କା ହେବ 5 3 ସହିତ ଗୁଣନ ହେବ, 5 ଗୁଣନ 3, 4 ତଲେ ଗୁଣନ ହେବ, 4 ଗୁଣନ 4 ସମାନ 15 ବିଭକ୍ତକ 16। ଅର୍ଥାତ୍ ଗୋବିନ୍ଦର ଟଙ୍କା 15 ହେଲେ ମଧୁର ଟଙ୍କା ହେବ 16। ପ୍ରଶ୍ନରେ କୁହାଯାଇଛି ଗୋବିନ୍ଦ ନିଜ ଟଙ୍କା ସହିତ ମଧୁର 1 ବିଭକ୍ତକ 4 ଅଂଶ, ମଧୁର 1 ବିଭକ୍ତକ 4 ଅଂଶ ହେବ 16 ଏବଂ ଗୋବିନ୍ଦର ହେବ 15। 15 ଯୋଗ 16ର 4 ଭାଗରୁ 1 ଭାଗ ହେଉଛି 4 ସମାନ 19 ଟଙ୍କା। ଅତି କମରେ 19 ଟଙ୍କା ନେଲେ ଗଣିତ ବହି କିଣିପାରିବେ। ଡି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର।
ନମ୍ବର 5, 1ର ବର୍ଗ ଯୋଗ 2ର ବର୍ଗ ଯୋଗ 3ର ବର୍ଗ, ଏହି କ୍ରମରେ 19ର ବର୍ଗ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? 1ର ବର୍ଗ ଯୋଗ 2ର ବର୍ଗ ଯୋଗ 3ର ବର୍ଗ, ଏହି କ୍ରମରେ 19ର ବର୍ଗ। ଏହାର ସୂତ୍ର ହେଉଛି n into n plus 1 2n plus 1 by 6। ଏହା ହେଉଛି ଗଣ ସଂଖ୍ୟାମାନଙ୍କର ବର୍ଗର ଯୋଗଫଳର ସୂତ୍ର। ଏହି ହିସାବରେ 19ଟି ସଂଖ୍ୟାର ବର୍ଗର ଯୋଗଫଳ 19 ଗୁଣ 19 ଯୋଗ 1 ସମାନ 20 ଗୁଣ 19 ଦୁଣେ 38। ଏନ୍ର ଅର୍ଥ ହେବ ଏଠାରେ 19। 19 ଦୁଣେ 38, 1 39, 39 ବାଇ 6। 3 ଦୁଣେ 6, 3 କେ 3, 3 ତିରି 9, 2 କେ 2, 2 ଦଶା 20। 13 ଗୁଣ 19 ଗୁଣ 10ର ମୂଲ୍ୟ ହେବ 13 ନୂଆ 117, ହାତେ ହାତେ ରଖିଲା 11, 13 କେ 13 ଏବଂ 11 ହେବ 14 24, 24, ଏଠାରେ ପୁଣି ଗୋଟିଏ ଶୂନ, 2470। ସି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 6, 0.064ର ଘନମୂଳ ବିଯୋଗ 0.729ର ଘନମୂଳ ଯୋଗ 27ର ଘନମୂଳ ସମାନ କେତେ? Cube root of 0.064, 0.064 minus cube root of 0.729, 0.729 plus cube root of 27 ସମାନ, ଏହାର ମୂଲ୍ୟ ହେବ 0.4, 4 ଘନ 64 ବିଯୋଗ ଏହାର ମୂଲ୍ୟ ହେବ 9ର ଘନ ହେଉଛି 729, ଏହାର ମୂଲ୍ୟ ହେବ 0.9 ଯୋଗ 3, 3ର ଘନ ହେଉଛି 27, 3.4 ବିଯୋଗ 0.9। 14ରୁ 9 ଗଲା 5, 2ରୁ 0 ଗଲା 2, 2.5। ବି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 7, ଯୋଗ 1 ବିଭକ୍ତକ 1 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 3ର ମୂଲ୍ୟ କେତେ ହେବ? ନମ୍ବର 7, 2 ଯୋଗ 1 ବିଭକ୍ତକ 1 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 3, ଏହାର ମୂଲ୍ୟ ହେବ, ଆମେ ଏଠାକୁ ଦେଖିବା, ଏହା ହେଉଛି 2 3 6 1 7, 2 3 6 1 7, ଏହା ହେଲା 7 ବିଭକ୍ତକ 3। ଏହି 3 ପୁଣି ଏଠାକୁ ଚାଲିଯିବ, ଏହାର ମୂଲ୍ୟ ହେବ 2 ଯୋଗ 1 ବିଭକ୍ତକ 1 ଯୋଗ ଏହି 3 ଏପଟକୁ ଯିବ, ଏହା ହେଲା 7 ବିଭକ୍ତ 3, ତେଣୁ ଆମେ ଏଠାରେ 3 ବିଭକ୍ତକ 7 ଲେଖିବା। ପୁଣି ଏଠାରେ ଏହାର ମୂଲ୍ୟ ହେବ 7 କେ 7 3 10, 10 ବିଭକ୍ତକ 7, ଏହି 7 ପୁଣି ଉପରକୁ ଚାଲିଯିବ, ଏହାର ମୂଲ୍ୟ ହେବ 2 ଯୋଗ 7 ବିଭକ୍ତକ 10। ଏହାର ମୂଲ୍ୟ ହେଲା 10 ଦୁଣା 20 ଯୋଗ 7 ସମାନ 27 ବିଭକ୍ତକ 10। ଡି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 8, 2.03 ଗୁଣ 10ର -3 ଘାତ ଯୋଗ 3.657 ଗୁଣ 10ର -4 ଘାତ ବିଯୋଗ 1.068 ଗୁଣ 10ର -3 ଘାତ ସମାନ କେତେ? ଏଠାରେ 2.03 03 ଗୁଣ 10ର -3 ଘାତ ଯୋଗ 3.657 657 ଗୁଣ 10ର -4 ଘାତ ବିଯୋଗ 068, 068 ଗୁଣନ 10ର -3 ଘାତ। ଏହାର ଅର୍ଥ ହେଉଛି 10ର 3 ଘାତ ଅର୍ଥ 1000। ଏଠାରେ ଏହି ସଂଖ୍ୟାରେ 1000 ହରଣ ହୋଇଛି, ଏଠାରେ 10,000 ହରଣ ହୋଇଛି। ସେହି ହିସାବରେ ଏଠାରେ 1000 ହରଣ ହୋଇଛି। ଏଠାରେ 1000 ହରଣ କଲେ ହେବ ଦଶମିକ ବିନ୍ଦୁ ତିନୋଟି ଘର ବାମ ପଟକୁ ଆସିବ। ଏହାର ମୂଲ୍ୟ ହେବ 0.00203 ଯୋଗ ଏହାର ମୂଲ୍ୟ ହେବ ଦଶମିକ ବିନ୍ଦୁ ଚାରୋଟି ଘର ବାମ ପଟକୁ ଆସିବ, 0.0003657 ବିଯୋଗ ଏହାର ମୂଲ୍ୟ ହେବ ଦଶମିକ ବିନ୍ଦୁ ତିନୋଟି ଘର ବାମ ପଟକୁ ଆସିବ, 0.001068। ପ୍ରଥମେ ଏହି ଦୁଇ ସଂଖ୍ୟାକୁ ଯୋଡ଼ିବା। 0.00203, 0.0003657, 3657। ଏଠାରେ ମଧ୍ୟ ଦୁଇଟି ଶୂନ ବସାଇଦେବା ଯୋଗର ସୁବିଧା ଦୃଷ୍ଟିରୁ। ଏହାର ଯୋଗଫଳ ହେବ 7593200.0। ଏହି ସଂଖ୍ୟାରୁ ପୁଣି ଏହାକୁ ଫେଡ଼ିବା। 0.0010001068। ଏଠାରେ ଆମେ ଡାହାଣ ପଟେ ଗୋଟିଏ ଶୂନ ବସାଇ ପାରିବା। 7ରୁ 0 ଗଲା 7, 15ରୁ 8 ଗଲା 7, 8, 8ରୁ 6 ଗଲା 2, 3, 1, 0, 0.0। ଏହାକୁ ଯଦି ଆମେ ଦଶମିକ ବିନ୍ଦୁ ତିନୋଟି ଘର ଡାହାଣ ପଟକୁ ନେବା, ଏହାର ମୂଲ୍ୟ ହେବ 1.3277 ଗୁଣନ 10 to the power -3। A option ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 9, 5 ବିଭକ୍ତକ 13କୁ ପୌନପୁନିକ ଦଶମିକ ଭଗ୍ନାଂଶରେ ପ୍ରକାଶ କର। 5 ବିଭକ୍ତକ 13, ଏହାକୁ ଆମେ ଯଦି ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ କରିବା, ଏହାର ଏକକ ଅଙ୍କ 9 ହେବା ଆବଶ୍ୟକ। ତେଣୁ ଆମେ ଏଠାରେ 3 ଗୁଣନ କରିବା। 13 ଗୁଣନ 3, 5 ଗୁଣନ 3, ଏହା ହେବ 15 ବିଭକ୍ତକ 39। ଏହାକୁ ପୌନପୁନିକ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ଏହାର ପ୍ରଚାଲକ ହେବ 3 ଯୋଗ 1 ସମାନ 4। 5 ବିଭକ୍ତକ 13ର ମୂଲ୍ୟ ହେବ, ପ୍ରଥମେ ଆମେ ଏହି 5କୁ ଏଠାରେ ଲେଖିବା ଏବଂ 1କୁ ହାସିଲ ନେବା। ଏହି 4କୁ 5 ସହିତ ଗୁଣିବା। 5 ଚଉ 20 ଯୋଗ 1 ସମାନ 21। 1 ଗୁଣନ 4, 1 ଚଉ 4 ଯୋଗ 2 ସମାନ 6 ହେବ। 6 ଚଉ 24, ଏଠାରେ 24 ଲେଖିବା, 2କୁ ହାସିଲ ନେଇ। 4 ଚଉ 16 ଓ 2 ହେଲା 18, 1 8, 8 ଚଉ 32, 1 33, 3 3, 3 ଚଉ 12, 13 14 15, 1 5, 5 ଚଉ 20, 1 21। ଏହିପରି ଆମେ ଦେଖିବା 384615, ଏହା ଏହି ସଂଖ୍ୟାଟି ରିପିଟ୍ ହେଉଛି, ତେଣୁ ଏହାର ମୂଲ୍ୟ ହେବ 0.384615 ରେ ବାର ଲାଗିବ ବା ରେଖାଙ୍କ ଲାଗିବ। ଏହିପରି କୌଣସି ଅପସନ୍ ନାହିଁ। ସି ଅପସନ୍ ଉପରେ ରେଖାଙ୍କ ହେବା ଆବଶ୍ୟକ। ଏହା ଉପରେ ଯେହେତୁ ରେଖାଙ୍କ ନାହିଁ, ତେଣୁ କୌଣସି ଅପସନ୍ ନାହିଁ। ଡି ଅପସନ୍ ହେବ ଏହାର ସଠିକ୍ ଉତ୍ତର। ନମ୍ବର 10, ଦତ୍ତ ଚିତ୍ରରେ କୋଣ ଏର ପରିମାଣ କେତେ ହେବ? ଏ ଗୋଟେ ଚିତ୍ର ଦିଆଯାଇଛି। ଏବେ ଗୋଟେ ଚିତ୍ର ଅଛି, ଏହାର ପରିମାଣ ଦିଆଯାଇଛି 30 ଡିଗ୍ରୀ, ଏହାର ପରିମାଣ ଦିଆଯାଇଛି 35 ଡିଗ୍ରୀ, ଏହାର ପରିମାଣ ଦିଆଯାଇଛି 36 ଡିଗ୍ରୀ, ଏହାର ପରିମାଣ ଦିଆଯାଇଛି 31 ଡିଗ୍ରୀ। ଏହା ହେଲା A B C D E। ଏର ପରିମାଣ କେତେ? ଆମେ ଦେଖିବା, ଏଠାରେ ଗୋଟିଏ ପଞ୍ଚଭୁଜ ଅଛି, 1, 2, 3, 4, 5। ଆମେ ଜାଣିଛୁ ବହୁଭୁଜର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ। ସେହିପରି ଏହି ପଞ୍ଚଭୁଜର ଯଦି ଗୋଟିଏ ବାହୁକୁ ଗୋଟିଏ ପାର୍ଶ୍ୱରେ ବର୍ଦ୍ଧିତ କରିବା, ତେବେ ଏହି ଯେଉଁ କୋଣ ଉତ୍ପନ୍ନ ହେବ, ଏହି କୋଣମାନଙ୍କର, ଏହି ପାଞ୍ଚଟି କୋଣ, 1, 2, 3, 4 ଏବଂ 5, ଏହି ପାଞ୍ଚଟି କୋଣର ପରିମାଣ ହେବ 360 ଡିଗ୍ରୀ। କୌଣସି ବହୁଭୁଜର ବହିସ୍ଥ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ପୁଣି ଅବଶିଷ୍ଟ ଯେଉଁ ପାଞ୍ଚଟି କୋଣ ରହିଲା, ଏହି ପାଞ୍ଚଟି କୋଣର ମଧ୍ୟ ପରିମାଣ 360 ଡିଗ୍ରୀ ହେବ। ଏହାର ମୋଟ ମୂଲ୍ୟ ହେଲା 720 ଡିଗ୍ରୀ। ପୁଣି ଏଠାରେ ଦେଖିବା, ଏହା ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଏହିପରି 1, 2, 3, 4, 5, ପାଞ୍ଚଟି ତ୍ରିଭୁଜ ଅଛି। ଆମେ 180 ଡିଗ୍ରୀ ହିସାବରେ ପାଞ୍ଚଟି ତ୍ରିଭୁଜର ମୋଟ ପରିମାଣ ହେବ 18 ପଞ୍ଚା 90, 900 ଡିଗ୍ରୀ। 900 ଡିଗ୍ରୀରୁ ଯଦି ଆମେ 720 ଡିଗ୍ରୀ ଫେଡ଼ିବା, ଏହାର ମୂଲ୍ୟ ହେବ 0, 10ରୁ 2 ଗଲା 8, 8ରୁ 7 ଗଲା 1, 180 ଡିଗ୍ରୀ। ତେବେ ଏହା ହେଉଛି 30, ଏହା ହେଉଛି 35, ଏହା ହେଉଛି 36, ଏହା 31 ଏବଂ ଏହି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବା ଆବଶ୍ୟକ। ଯଦି ଆମେ 180 ଡିଗ୍ରୀରୁ ଏଇ 30, 35, 36, 31କୁ ଫେଡ଼ିବା, ତେବେ ଆମେ ଏର ପରିମାଣ ପାଇପାରିବା। 180 ବିଯୋଗ 30 ଯୋଗ 35 ଯୋଗ 36 ଯୋଗ 31 ସମାନ ହେବ 180 ବିଯୋଗ 3 ଚଉ 12, 120 ଡିଗ୍ରୀ, 5 6 11, 1 12, 120 ଯୋଗ 12 ସମାନ ହେବ 132 ଡିଗ୍ରୀ। ଏହାର ମୂଲ୍ୟ ହେବ 10 2 ଗଲା 8, 17ରୁ 13 ଗଲା 4, 48 ଡିଗ୍ରୀ। ସି ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 11, ଦତ୍ତ ଚିତ୍ରରେ ଡି ରେଖାଖଣ୍ଡ ସମାନ ସି ଡି ରେଖାଖଣ୍ଡ, ଏଙ୍ଗଲ ABF ର ପରିମାଣ 40 ଡିଗ୍ରୀ ଓ ଏଙ୍ଗଲ ADE ର ପରିମାଣ 50 ଡିଗ୍ରୀ ହେଲେ ମେଜର ଅଫ୍ ଏଙ୍ଗଲ ଏକ୍ସର ପରିମାଣ କେତେ? ଏଠି ଚିତ୍ର ଦିଆଯାଇଛି। A B C D E ଏବଂ ଏହା ହେଲା ଏଫ୍। ଏହାର ପରିମାଣ ଦିଆଯାଇଛି 40 ଡିଗ୍ରୀ, ଏହାର ପରିମାଣ ଦିଆଯାଇଛି 50 ଡିଗ୍ରୀ। ପୁଣି ଦିଆଯାଇଛି ଏହି ବାହୁ ଏବଂ ଏହି ବାହୁର ଦୈର୍ଘ୍ୟ ସମାନ। ଏହି ବାହୁର ଦୈର୍ଘ୍ୟ ସମାନ, ଏହି ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ଏହାର ସମ୍ମୁଖୀନ କୋଣ ଏହି କୋଣ ଏବଂ ଏହାର ସମ୍ମୁଖୀନ କୋଣ ଏହି କୋଣର ପରିମାଣ ସମାନ ହେବ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। 180ରୁ 50କୁ ଫେଡ଼ିଲେ ହେବ 130 ଡିଗ୍ରୀ। ତେବେ ଏହି ଦୁଇ କୋଣର ପରିମାଣ 130 ଡିଗ୍ରୀ, ପୁଣି ଉଭୟ କୋଣର ପରିମାଣ ସମାନ, ତେଣୁ ଏହା ହେବ 65 ଡିଗ୍ରୀ, ଏହା ମଧ୍ୟ ହେବ 65 ଡିଗ୍ରୀ। କିନ୍ତୁ ଆମକୁ ଏହି କୋଣର କୌଣସି ଆବଶ୍ୟକ ନାହିଁ। ଏହି କୋଣ ଏବଂ ଏହି କୋଣ ପରସ୍ପର ପରିପୂରକ କୋଣ। ଏହା 65 ଡିଗ୍ରୀ ହେଲେ ଏହା ହେବ 115 ଡିଗ୍ରୀ। ପୁଣି ଏହା ହେଉଛି 40, ଏହି କୋଣର ପରିମାଣ ମଧ୍ୟ ହେବ 40 ଡିଗ୍ରୀ। ଏହା ହେଲା 115, ଏହା ହେଲା 40, 40, ମୋଟ ହେବ 155 ଡିଗ୍ରୀ। ଏହି ତ୍ରିଭୁଜକୁ ଦେଖିଲେ ଏହି ତ୍ରିଭୁଜରେ ଏହା ହେଲା 115 ଡିଗ୍ରୀ, ଏହା ହେଲା 40 ଡିଗ୍ରୀ ଏବଂ ଏହି କୋଣ, ଏହି କୋଣ, ଏହି କୋଣର ପରିମାଣ 180 ଡିଗ୍ରୀ ହେବା ଆବଶ୍ୟକ। ଏହା ହେଲା 155, 180ର 155କୁ ଫେଡ଼ିଲେ ହେବ 25 ଡିଗ୍ରୀ। ଏହି କୋଣର ପରିମାଣ ହେବ 25 ଡିଗ୍ରୀ। ଅପସନ୍ ଡି ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। 3 into x to the power minus 3 into y plus 4 into x to the power minus y plus 2 into y to the power x ସମାନ କେତେ, ଯଦି x ସମାନ 2 ଏବଂ y ସମାନ -2 ହେବ? ଏଠାରେ ଦିଆଯାଇଛି 3 x to the power minus 3 into y plus 4 x to the power y plus 2 y to the power x। ଏଠାରେ x ସମାନ 2 ଏବଂ y ସମାନ -2 ହେଲେ 3 ଇଣ୍ଟୁ ଆମେ x ଜାଗାରେ 2 ଏବଂ y ଜାଗାରେ -2 ବସାଇବା। 2ର -3 ଘାତ ଗୁଣ -2 ପ୍ଲସ୍ 4 ଇଣ୍ଟୁ 2ର -2 ଘାତ ପ୍ଲସ୍ 2 ଇଣ୍ଟୁ -2ର 2 ଘାତ। ଆମେ ଏହାକୁ 3 ଇଣ୍ଟୁ 1 ବାଇ 2ର 3 ଘାତକୁ ଆମେ 1 ବାଇ କଲେ ଏ ଘାତ ପ୍ଲସ୍ ହେଇଯିବ ଏବଂ 2ର 3 ଘାତ ହେବ 8। ପୁଣି ଏଠାରେ -2କୁ -2 ଲେଖିବା। ଏଠାରେ 4 ଗୁଣ 2ର -2 ଘାତକୁ 1 ବାଇ 2ର 2 ଘାତ ଆକାରରେ ଲେଖିପାରିବା। 2ର 2 ଘାତ ହେବ 4 ପ୍ଲସ୍ 2ର 2 ଘାତ, -2ର 2 ଘାତ ହେବ +4, +4 ଇଣ୍ଟୁ 2 ସମାନ ହେବ 8। -2 କି -2, -2 ଚଉ, ଏହାର ମୂଲ୍ୟ ହେବ -3/4 ପ୍ଲସ୍ ଏଇ ଚାରି ଏଇ ଚାରି କଟିଯିବ, 1, ଏହାର ମୂଲ୍ୟ ହେଲା 8, 8 1 9, 9 ବିଯୋଗ 3 ବିଭକ୍ତକ 4, ଏହାର ମୂଲ୍ୟ ହେବ 8.1 ବିଭକ୍ତକ 4। ସି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 13, 0.4848 ହରଣ 0.08 ସମାନ କେତେ? 0.4848 ହରଣ 0.08। ଏହାକୁ ଏଠାରେ ଆମେ ଦଶମିକ ବିନ୍ଦୁ ଦୁଇଟି ଘର ଡାହାଣକୁ ନେବା, ଏଠାରେ ମଧ୍ୟ ଦଶମିକ ବିନ୍ଦୁ ଦୁଇଟି ଘର ଡାହାଣକୁ ଆଣିବା। ତେବେ ଏହାର ମୂଲ୍ୟ ହେବ 48.48 ବିଭକ୍ତକ 8। ଏହା ହେଲା 848, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, ପୁଣି ଗୋଟିଏ ଶୂନ ବସି 848। ସି ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଅତି କମ୍ରେ କେତୋଟି ମାପ ଥିଲେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ? ନମ୍ବର 14, ଅତି କମ୍ରେ ତିନୋଟି ମାପ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେବ। ତେଣୁ ଡି ଅପସନ୍ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 15, 20ର 30 ଘାତ ଗୁଣ 50ର 20 ଘାତର ଉତ୍ତର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 20ର 30 ଘାତ ଗୁଣ 50ର 20 ଘାତ। ଆମେ ଏହାକୁ 20ର 30କୁ ଆମେ 3 ଗୁଣ 10 ଆକାରରେ ଲେଖିପାରିବା। ପୁଣି ଆମେ 20 ଘାତକୁ 2 ଗୁଣ 10 ଆକାରରେ ଲେଖିପାରିବା। 20ର 3 ଘାତ ହେବ 2ର 3 ଘାତ 8ରେ ତିନୋଟି ଶୂନର 10 ଘାତ ଗୁଣ 50ର 2 ଘାତ ହେବ 2500ର 10 ଘାତ। ଏହାକୁ ଗୁଣିଲେ ହେବ 25 ଅଷ୍ଟା 200, 200ରେ ପୁଣି ପାଞ୍ଚଟି ଶୂନ, 200ରେ ପାଞ୍ଚଟି ଶୂନ, 1 2 3 4 5ର 10 ଘାତ। ଅର୍ଥାତ୍ ଏହାର ଅର୍ଥ ହେଉଛି 2 ଗୁଣ 10ର 1 2 3 4 5 6 7, 7 ଘାତର 10 ଘାତ।
2ର 10 ଘାତ ହେଉଛି 1024 ଗୁଣ 10ର 10 ସତା 70 ଘାତ। 70 ଘାତର ଅର୍ଥ ହେଉଛି 1ରେ 70ଟି ଶୂନ, 1ରେ 70ଟି ଶୂନ, 1ରେ 70ଟି ଶୂନ ଏବଂ 10 24, 10 24 ଗୁଣ 10ର 70 ଘାତ, ଅର୍ଥାତ୍ 1024ରେ 70ଟି ଶୂନ ବସିବ। ତେବେ 70 ଯୋଗ 4 ସମାନ 74। 70 ଯୋଗ 4 ସମାନ 74ଟି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ବି ଅପସନ୍ ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 16, ଦତ୍ତ ଭାଗକ୍ରିୟାରେ ପ୍ରକୃତ ଭାଜ୍ୟ କେତେ ଲେଖ। 2 3 5, 2 3 5, 1 2 3, 1 2 3। ଏହା ହେଉଛି ଭାଗଶେଷ ଏବଂ ଏଠାରେ ଅଛି 2। ଭାଜ୍ୟ ପାଇବାକୁ ହେଲେ ଆମେ 2 ଗୁଣନ 5 ସମାନ 10, 10 ଯୋଗ 3 ସମାନ 13, 13 ତିରି 39 ଯୋଗ 2 ସମାନ 41, 41 ଦୁଣେ 82 ଯୋଗ 1 ସମାନ 83। ତେବେ 83 ହେବ ପ୍ରକୃତ ଭାଜ୍ୟ। ଏ ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 17, 3 into x by 4 plus x by 6 ସମାନ 15 ହେଲେ ଏକ୍ସର ମାନ କେତେ ହେବ? 3 କେ 3, 3 ପଞ୍ଚା 15। ଏହାକୁ ସମାଧାନ କଲେ ହେବ, ଲସାଗୁ 12 ଯିବ, 4 ତିରି 12, 3 ଏକ୍ସ, 6 ଦୁଣେ 12, 2 ଏକ୍ସ ସମାନ 5, 5 ଏକ୍ସ ବାଇ 12 ସମାନ 5। ଏ 5 ଏ 5 କଟିଯିବ, ଏଠାରେ 1 ବଳିଲା। ଏକ୍ସର ମୂଲ୍ୟ ହେବ 12 କେ 12। ବି ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 18, 2.3 bar minus 3.2 bar plus 4.5 bar ସମାନ କେତେ? 2.3 bar minus 3.2 bar plus 4.5 bar। ପ୍ରଥମେ ଏହି ଦୁଇ ପଦକୁ ଆମେ ଯୋଡ଼ିବା। ଏହାକୁ ଯୋଡ଼ିଲେ ହେବ 2 ଯୋଗ 4 ସମାନ 6, 5 ଯୋଗ 3 ସମାନ 8 bar minus 3.2 bar। 6 ବିୟୋଗ 3 ସମାନ 3, 8ରୁ 2 ଗଲା 6 ବାର। ଡି ଅପସନ୍ ହେଉଛି ଏ ପ୍ରଶ୍ନର ଉତ୍ତର। ପୁଣି କରିଦେବାର। ନମ୍ବର 18, 2.3 ବାର ବିଯୋଗ 3.2 ବାର ଯୋଗ 4.5 ବାର। ଏହାର ମୂଲ୍ୟ ହେଉଛି, ପ୍ରଥମେ ଆମେ ଏହି ଦୁଇ ପଦକୁ ଯୋଡ଼ିବା। 2 ଯୋଗ 3 ବିଭକ୍ତକ 9 ଯୋଗ 4 ଯୋଗ 5 ବିଭକ୍ତକ 9 ବିଯୋଗ 3 ବିଯୋଗ 2 ବିଭକ୍ତକ 9। 2 ଯୋଗ 4 ସମାନ 6, 6 ବିଯୋଗ 3 ସମାନ 3 ଯୋଗ 3 ବିଭକ୍ତକ 9, 5 ବିଭକ୍ତକ 9 ବିଯୋଗ 2 ବିଭକ୍ତକ 9। 5 3 8 ବିଯୋଗ 2 ସମାନ ହେବ 6। 3 ଯୋଗ 6 ବିଭକ୍ତକ 9 ଅର୍ଥ 3.6 ବାର। ଅପସନ୍ ଡି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ନମ୍ବର 19, 1 ଡେସିମିଲ ଜାଗାର ଦାମ 50,000 ଟଙ୍କା ହେଲେ ଦୈର୍ଘ୍ୟ 2 ଜରିବ, ପ୍ରସ୍ଥ 1.5 ଜରିବ ଆୟତାକାର ଜାଗାର ଦାମ କେତେ ଟଙ୍କା ହେବ? ଏଠାରେ ଗୋଟିଏ ଜମିର ଦୈର୍ଘ୍ୟ ଦିଆଯାଇଛି 2 ଜରିବ, ପ୍ରସ୍ଥ ଦିଆଯାଇଛି 1.5 ଜରିବ, କ୍ଷେତ୍ରଫଳ ହେବ 2 ଗୁଣ 1.5 ସମାନ 3 ବର୍ଗ ଜରିବ। ଏକ ବର୍ଗ ଜରିବ ସମାନ 10 ଡେସିମିଲ। 3 ବର୍ଗ ଜରିବ ସମାନ ହେବ 30 ଡେସିମିଲ। ପୁଣି 1 ଡେସିମିଲର ଦାମ 50,000, 30 ଡେସିମିଲର ଦାମ ହେବ ଗୁଣ 50,000। ଏହାର ମୂଲ୍ୟ ହେବ 5 ତିରି 15, 15ରେ 4 5ଟା ଶୂନ, 1 2 3 4 5, ଅର୍ଥାତ୍ 15 ଲକ୍ଷ। 15 ଲକ୍ଷ ଟଙ୍କା। ଏ ଅପସନ୍ ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର। 19ର ପ୍ରଚାଲକ କେତେ? 19ର ପ୍ରଚାଲକ ହେବ 9ର ପରମିତ୍ର 1 ଉପରେ ରେଖାଙ୍କ ଲାଗିବ, ପୁଣି ପୂର୍ବରେ 1 ଅଧିକ ହେବ, ହେଲା 2, 2 1 ରେଖାଙ୍କ। ଅପସନ୍ ସି ହେବ ଏ ପ୍ରଶ୍ନର ସଠିକ୍ ଉତ୍ତର। ଆଜି ପାଇଁ ଏତିକି। ଏ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।